ଗୋଡ଼ ହାତ ଭାଙ୍ଗିଯିବ।
ଇଏ ଆମେ ଦିଟା ଗାଡ଼ିରେ ଯାଉଛେ।
ହଁ।
ମାନେ ଗୋଟେ କାର ବି ଜାଗା ହେଇନଥାନ୍ତା।
ହଁ, ଦିଟା, ହଁ, ଗୋଟେ ଦିଟା କାର, ଗୋଟେ କାରରେ ହେଇଯାଇଥାନ୍ତା ସବୁ।
ହଁ।
ଖୁନ୍ଦା ଖୁନ୍ଦି ହେଇଥାନ୍ତା।
କାରରେ ବହୁତ ପଇସା।
ହଁ।
ଆଁ।
ଇଏ ରହିଲା ବଡ଼ମ୍ବାର ମାର୍କେଟ, ବହୁତ ଛୋଟ ମାର୍କେଟ। ତ ମ୍ୟାମ୍ ଆମର ଲିପଷ୍ଟିକ୍ ଲଗାଉଛନ୍ତି ମଝି ରାସ୍ତାରେ।
ନାଇଁରେ ସିବୁ।
ହଁ।
ଠିକ ରାସ୍ତାରେ ଆମେ ଆଇଛେ। ସେ ଯୋଉ ରାସ୍ତା ନୁହଁ, ସେଟା ଠିକ ରାସ୍ତା।
ହଁ।
ଯୋଉ ରାସ୍ତାରେ ଆମେ ଆଇଛେ, ଏପଟେ ଆମେ ଆଇଥିଲେ ଜଙ୍ଗଲ ଭିତରେ ଆଇଥାନ୍ତେ।
ତ ଦେଓଝର ଏଇଠୁ 5 କିଲୋମିଟର ମାତ୍ର। ତ ଏଇଠୁ ଆଡ଼ଭେଞ୍ଚର ଷ୍ଟାର୍ଟ ହେଲା।
ତ ଇଏ ରହିଲା ଦେଓଝର ଜଳପ୍ରପାତର ସାଇନ୍ ବୋର୍ଡ଼। ତ ଆମେ ପହଞ୍ଚିଗଲେ ଫାଇନାଲି। ତ ଏବେ ଗାଡ଼ି ପାର୍କିଂ କରିବା, ଦେନ୍ ଜଳପ୍ରପାତ ପାଖକୁ ଯିବା।
ସିଆଡ଼େ।
ତ ଏଠି ଆସିବା ପାଇଁ ଆପଣଙ୍କୁ କଟକରୁ ବସ୍ର ସୁବିଧା ଅଛି, ଦେନ୍ ଭୁବନେଶ୍ୱରରୁ ବସ୍ର ସୁବିଧା ଅଛି। ତ ବସ୍ କେଉଁ ଜାଗା ପର୍ଯ୍ୟନ୍ତ ଆସୁଛି? ନରସିଂହପୁର ପର୍ଯ୍ୟନ୍ତ ଆସୁଛି। ତ ସେଇଠି ଆସିବେ, ତାପରେ ଆପଣଙ୍କୁ କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ। ନହେଲେ ଆପଣ ଚାହିଁଲେ ବି ଡାଇରେକ୍ଟ ବାଇକ୍ ନେଇକି ଆସିବେ।
ତ ରଖ। ତ ଆମେ ଆସିକି ତ ଏଇ ଜାଗାରୁ 400 ମିଟର ଝରଣାଟା ଅଛି। ତ ସେଥିପାଇଁ ଚାଲି ଚାଲି ଯାଉଛୁ ଷ୍ଟାଣ୍ଡରେ ଗାଡ଼ି ଥୋଇକି। ତ ମୋ କ୍ୟାମେରାଟାକୁ ଧରିଛନ୍ତି ସଲୋନି। ଦେଖିଥିବେ ଯେ ଭିଡ଼ିଓରେ ଲିପଷ୍ଟିକ୍ ଲଗାଉଥିଲେ। ଫାଇନାଲି ଝରଣା ପାଖରେ।
ତ ଏବେ ଚାଲନ୍ତୁ ଦେଖିବା ଦେଓଝର ଜଳପ୍ରପାତ ଆଉ ସିନେରୀ ବି ଏନ୍ଜୟ କରିବା ତାର।
ଗୋଡ଼ ହାତ ଭାଙ୍ଗିଯିବ। ଗଲେନି, ଭଲ ଲାଗୁଛି ଏଇଟା ସି।
ଏ ନାଇଁ।
ନେ। ଧର, ଏଟା ଧର, ତାକୁ ଦେଖ।